ଆଜି ଭିଡ଼ିଓରେ ଆମେ ଜାଣିବା ଏମିତି ତିନୋଟି ଜବରଦସ୍ତ ତରିକା ବିଷୟରେ, ଯଦି ୟୁଜ୍ କରିବ ତ ବିଶ୍ୱାସ କର, ତୁମ ପାର୍ଟନର ତୁମର ହିଁ ହେବ। ବିଶ୍ୱାସ ରଖିବା ଦରକାର ଏହି ଟ୍ରିକ୍ ପାଇଁ। ତ ସେଥିପାଇଁ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ରିଲେସନସିପ୍ରେ, ତୁମ ରିଲେସନସିପ୍କୁ ତୁମେ ଯେମିତି ଚାହିଁବ ସେମିତି କରିପାରିବ ଆଉ ଯାହା ଚାହିଁବ ତାହା ମିଳିବ ତୁମ ରିଲେସନସିପ୍ରେ। ତ କେମିତି କ'ଣ କରିବେ, ସେହି ତିନୋଟି ଟ୍ରିକ୍ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବିଶ୍ୱାସ କରିବା ଦରକାର ମୁଁ ଯାହା ବି କହୁଛି, କାହିଁକିନା ବିନା ବିଶ୍ୱାସରେ ତୁମେ କିଛି ବି କରିପାରିବ ନାହିଁ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫଲୋ କରନ୍ତୁ। ଦେଖିବ, ତୁମ ପ୍ରୋବ୍ଲେମ୍ ଯାହା ବି ହେଉଥାଉ ନା କାହିଁକି ରିଲେସନସିପ୍ରେ, ସବୁ ସଲ୍ଭ ହୋଇଯିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ରିଲେସନସିପ୍କୁ କେମିତି ଷ୍ଟ୍ରଙ୍ଗ କରିକି ରଖିବେ ଆଉ ତୁମ ରିଲେସନସିପ୍କୁ ତୁମେ ଯେମିତି ଚାହିଁବ ସେମିତି ଭାବରେ କେମିତି ହ୍ୟାଣ୍ଡେଲ୍ କରିପାରିବ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ନିଜ ପ୍ରୋବ୍ଲେମକୁ ନିଜେ ହ୍ୟାଣ୍ଡ ଓଭର କରିଦିଅ। ଯାହା ବି ତୁମର ପ୍ରୋବ୍ଲେମ୍ ଅଛି, ଯାହା ବି ପ୍ରଶ୍ନ ଅଛି, ନିଜକୁ ସରେଣ୍ଡର କରିଦିଅ। ତ ପୁଣି ଭାବୁଥିବ, ସରେଣ୍ଡର କେମିତି କରିବୁ? ତ କେମିତି କରିବେ ନା, ଏକ୍ଜାମ୍ପଲ୍ ଦେଉଛି। ତୁମ ନିଜ ନାଁ କହିକି କହିପାରିବ। ଯେମିତିକି ମୋ ନାଁ ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ମୁଁ କହିପାରିବି, ଫାଷ୍ଟ ଓଡ଼ିଆ ଟ୍ରିକ୍ ଏହି ପ୍ରୋବ୍ଲେମରେ ଅଛି, ଫାଷ୍ଟ ଓଡ଼ିଆ ଟ୍ରିକ୍ ଏହି ପ୍ରୋବ୍ଲେମରେ ପୁରା ଫସି ସାରିଛି ଆଉ ବୁଝିପାରୁନି ସେ କ'ଣ କରିବ। ପ୍ଲିଜ୍ ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର, ମୋତେ ରାସ୍ତା ଦେଖାଅ, ମୋତେ ସଲ୍ୟୁସନ୍ ଦେଖାଅ, ପ୍ଲିଜ୍ ମୋତେ ଏହି ପ୍ରୋବ୍ଲେମରୁ ବାହାର କର, ମୁଁ ତୁମଠାରେ ଋଣୀ ହୋଇଯିବି। ତ ନିଜକୁ ନିଜେ କହିବାକୁ ପଡ଼ିବ। ତ ଫାଷ୍ଟ ଓଡ଼ିଆ ଟ୍ରିକ୍ ଜାଗାରେ ତୁମେ ତୁମ ନାଁ କହିବ, ଯାହାକି ଏମିତି କରି ପ୍ରେୟାର କରିବାକୁ ପଡ଼ିବ ନିଜେ ନିଜକୁ। ତ ମାନେ ପୁରା ଭାବରେ ସରେଣ୍ଡର ହୋଇଯିବ ନିଜେ ନିଜକୁ। ଦେଖିବ, ପ୍ରୋବ୍ଲେମ୍ ପୁରା ସଲ୍ଭ ହୋଇଯିବ। ଆଉ ଥରେ ବିଶ୍ୱାସ କରି ଟ୍ରାଏ କରିବା ଦରକାର। ବିନା ବିଶ୍ୱାସରେ ଭାଇ କିଛି ବି ହେବ ନାହିଁ। ଯାହା ବି ତୁମ ରିଲେସନସିପ୍ରେ ପ୍ରୋବ୍ଲେମ୍ ନା, ତ ଏମିତି କଲା ପରେ ସଲ୍ଭ ହୋଇଯିବ। ତ ଟ୍ରାଏ କରିକି ଦେଖ, କିନ୍ତୁ ବିଶ୍ୱାସ ସହ କରିବା ଦରକାର। ଯଦି ବିଶ୍ୱାସ ନ କରିବ ତ ଭାଇ କିଛି ବି ହେବନି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ହ୍ୟାଣ୍ଡ ଓଭର ଟୁ ୟୁନିଭର୍ସ। ତୁମେ ତୁମ ପ୍ରୋବ୍ଲେମକୁ ୟୁନିଭର୍ସକୁ ହ୍ୟାଣ୍ଡ ଓଭର କରିବା ଦରକାର। କିନ୍ତୁ ତୁମେ କ'ଣ କର ନା, ଲୋକଙ୍କ ପାଖକୁ ଯାଇଥାଅ ତୁମ ପ୍ରଶ୍ନର ଉତ୍ତର ପାଇଁ। ଯେମିତିକି ସାଧୁଙ୍କ ପାଖକୁ ଯାଇଥାଅ, ସନ୍ଥଙ୍କ ପାଖକୁ ଯାଇଥାଅ, ମହାତ୍ମାଜୀଙ୍କ ପାଖକୁ ଯାଇଥାଅ, ଜାଣିନି କେତେ ଜଣଙ୍କ ପାଖକୁ ତୁମେ ଯାଇଥାଅ ତୁମ ପ୍ରୋବ୍ଲେମ୍ ନେଇକି କିମ୍ବା ପ୍ରଶ୍ନ ନେଇକି। କ'ଣ ପାଇଁ ଯାଇଥାଅ ଭାଇ? ଏମିତି ଯିବା କଥା ନୁହେଁ ମୋ ମତରେ। ତୁମେ ଜାଣିନ, ନିଜ ପାଖରେ ଏତେ ପାୱାର ଅଛି ଯେ ତୁମେ ନିଜେ ବି ଜାଣିନଥିବ। ତ କ'ଣ ପାୱାର ଅଛି, ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ତୁମେ ଭଗବାନଙ୍କୁ ସାହାଯ୍ୟ ମାଗିବାକୁ ପଡ଼ିବ ଯେ ମୋତେ ରକ୍ଷା କର, ମୋତେ ବଞ୍ଚାଅ। ଦେଖିବ, ୟୁନିଭର୍ସ ତୁମ କଥା ଶୁଣି ନିଶ୍ଚୟ ତୁମକୁ ହେଲ୍ପ କରିବେ। ବିଶ୍ୱାସ ରଖିବା ଦରକାର ୟୁନିଭର୍ସଙ୍କ ଉପରେ, ଯାହାକି ଇଏ ଲ ଅଫ୍ ଆଟ୍ରାକ୍ସନରେ ବି ଯାଉଛି। ତ ସେଥିପାଇଁ ୟୁନିଭର୍ସକୁ ତୁମେ ସାହାଯ୍ୟ ମାଗ, ଦେଖିବ ୟୁନିଭର୍ସ ତୁମକୁ ନିଶ୍ଚୟ ଭାବେ ହେଲ୍ପ ବି କରିବେ। ଆଉ ତୁମ ରିଲେସନସିପ୍ରେ ଯାହା ବି ପ୍ରୋବ୍ଲେମ୍, ଯେମିତି ଚାହିଁବ ତୁମ ରିଲେସନସିପ୍କୁ ସେମିତି ତୁମେ ନେଇପାରିବ ଆଗକୁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଦିନକୁ 5 ମିନିଟ୍ ଭିଜୁଆଲାଇଜ୍ କରିବାକୁ ପଡ଼ିବ। ମାନେ ଗୋଟିଏ ଦିନରୁ ତୁମେ 5 ମିନିଟ୍ ବାହାର କରିବାର ଅଛି। ତୁମ ରିଲେସନସିପ୍କୁ ସବୁଦିନ ପାଇଁ ଚାହୁଁଛ, ସବୁଦିନ ପାଇଁ ଷ୍ଟ୍ରଙ୍ଗ କରିକି ରହିବା ପାଇଁ ଚାହୁଁଛ ଆଉ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାହୁଁଛ, ତ ସେଥିପାଇଁ କ'ଣ କରିବେ ନା, ଦିନକୁ 5 ମିନିଟ୍ ଭିଜୁଆଲାଇଜ୍ କରିବାକୁ ପଡ଼ିବ ତୁମ ରିଲେସନସିପ୍କୁ ନେଇ। ସେଥିପାଇଁ କ'ଣ କରିବେ ନା, ସକାଳୁ ଉଠ, 5 ମିନିଟ୍ ଡେଡିକେଟ୍ ସହ ମେଡ଼ିଟେସନ୍ କର। ଦେଖିବ, ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। କେମିତି କରିବେ ନା, ଆଖିକୁ ବନ୍ଦ କରି ଭିଜୁଆଲାଇଜ୍ କରିବା ଷ୍ଟାର୍ଟ କର। ଭିଜୁଆଲାଇଜ୍ର ମାନେ ଏହା କି ଯେ ତୁମେ ଯାହା ପାଇବା ପାଇଁ ଚାହୁଁଛ, ଯେମିତିକି ତୁମେ ତୁମ ପାର୍ଟନରଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଛ, ଭାବ କି ସାଙ୍ଗରେ ଅଛ, ସାଙ୍ଗରେ ବୁଲୁଛୁ, ସାଙ୍ଗରେ ଖାଉଛୁ, ସାଙ୍ଗରେ ସବୁଆଡ଼େ ଅଛୁ, ଆଉ ସାଙ୍ଗରେ ଲାଇଫ୍ ବିଷୟରେ ବି ଭାବ। ତ ତୁମେ ଏହିଭଳି ଭାବରେ ଭିଜୁଆଲାଇଜ୍ କରିବା ଷ୍ଟାର୍ଟ କର କିମ୍ବା ତୁମେ ଏହିଭଳି ଭାବରେ ଭିଜୁଆଲାଇଜ୍ କରିବାର ଅଛି। ଆଉ ଏମିତି କଲେ କ'ଣ ହେବ ନା, ୟୁନିଭର୍ସକୁ ମେସେଜ୍ ଯିବ ଯେ ଅଲ୍ଟିମେଟଲି ତୁମେ ଯାହା ମାଗୁଛ, ଯାହା ଭାବୁଛ, କେତେ ତାଳମେଳ ଅଛି। ତାପରେ ଫଟାଫଟ ତୁମକୁ ଦେଇଦେବେ ଆଉ ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ ଆଉ ତୁମେ ରିଲେସନସିପ୍କୁ ଯେମିତି ଚାହୁଁଛ ସେମିତି ଭାବରେ ଆଗକୁ ନେଇପାରିବ। ତ ଯଦି ଏହି ତିନୋଟି କାମ ବିଶ୍ୱାସ ସହ କରିବ, ତ ତୁମ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହୋଇକି ରହିବ ଆଉ ଖୁସିରେ ରହିବ ରିଲେସନସିପ୍କୁ ନେଇ। କିନ୍ତୁ ବିଶ୍ୱାସ କରିବା ଦରକାର, ମୁଁ ପ୍ରଥମରୁ କହିଛି। ଆଉ ଯଦି ଅବିଶ୍ୱାସ କରିବ ତ ଭାଇ କିଛି ବି ହେବ ନାହିଁ। ଯେମିତିକି ଆମେ ଟ୍ରେନ୍ ଡ୍ରାଇଭର ଉପରେ ବିଶ୍ୱାସ କରିକି ଟ୍ରେନ୍ରେ ଯାଇଥାନ୍ତି, ପ୍ଲେନ୍ ଡ୍ରାଇଭର ଉପରେ ବିଶ୍ୱାସ କରିକି ପ୍ଲେନ୍ରେ ଯାଇଥାନ୍ତି, ବସ୍ ଡ୍ରାଇଭର ଉପରେ ବିଶ୍ୱାସ କରିକି ବସ୍ରେ ଯାଇଥାନ୍ତି, ଠିକ୍ ସେମିତି ତୁମେ ବି ବିଶ୍ୱାସ କରିବା ଦରକାର ଭଗବାନଙ୍କ ଉପରେ, ୟୁନିଭର୍ସଙ୍କ ଉପରେ, ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଆଉ ଯଦି ବିଶ୍ୱାସ କରିବନି ତ ଭାଇ କିଛି ବି ହେବ ନାହିଁ।
ତ I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ କମେଣ୍ଟ କରି କହିବେ ଯେ ଠିକ୍ ନା ଭୁଲ। ତୁମେ କେତେ ବିଶ୍ୱାସ କର ଭଗବାନଙ୍କୁ, ତ ନିଶ୍ଚୟ କମେଣ୍ଟ କରି କହିବ। ଆଉ ଯାହା କହିଛି ସତ ଲାଗୁଛି ନା ମିଛ ଲାଗୁଛି, କମେଣ୍ଟରେ କହିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.